ଯେ ମୋ ସହିତ କେବେ ମୋ ଲାଇଫ ସହିତ ଯୋଡ଼ି ହେଇ ରହିଲେ ଆପଣମାନେ ଦେଖିବେ। ପ୍ରଥମ କଥା। ଦ୍ୱିତୀୟ କଥା କହିଲେ, ଦେଖ, ଅନଟ୍ରେଣ୍ଡ ବାପା ମା ମାନେ ଏମିତି କୁଳାଙ୍ଗାର ପିଲାଙ୍କୁ ଜନ୍ମ ଦିଅନ୍ତି। ଅନଟ୍ରେଣ୍ଡ ବାପା ବିବାହ କରିବା ପୂର୍ବରୁ ଜଣେ ଜାଣିବା ଦରକାର, ମୁଁ ଯଦି ହିଡ଼ିମ୍ବା ନିକଷା ସୂର୍ପଣଖା ହେବି, ମୋ ପୁଅ କଣ କୃଷ୍ଣ ହେଇ ଜନ୍ମ ହବ କି? ଧ୍ୟାନ ଦେଇ ଶୁଣ ମୁଁ କଣ କହୁଛି। ମୁଁ ସିନା ଯଶୋଦା ହେଲା ମୋ ପୁଅ କୃଷ୍ଣ ହବ, ମୁଁ ସିନା କୌଶଲ୍ୟା ହେଲା ମୋ ପୁଅ ରାମଚନ୍ଦ୍ର ହବ। ମୁଁ ଯଦି ହିଡ଼ିମ୍ବା ନିକଷା ସୂର୍ପଣଖା ହେବି, ମୋ ପୁଅ କଣ କୃଷ୍ଣ ହେଇ ଜନ୍ମ ହବ କି? ତେଣୁ ଆସକ୍ତ ହଉଛି ଦୁଃଖର ମୂଳ କାରଣ। ମୁଁ ଟ୍ରେଣ୍ଡ ନୁହଁ, ମୁଁ ଜାଣିନି ପିଲାମାନଙ୍କୁ କେମିତି। ଗୋଟେ ମାଟେ, ଧ୍ୟାନ ଦେଇ ଶୁଣ, ଗୋଟେ ମାଟେ ଛୁଆକୁ 6 ମାସର ଛୁଆକୁ ନଟିଆ କମେଡି ଦେଖିଦେଉଛି, ଛୁଆ ଚୁଡ଼ା ଗୁଣ୍ଡ ସେରେଲାକ କରିଦଉଛି। 4 ବର୍ଷ ପରେ ଛୁଆ ଆଉ ମୋବାଇଲ ଛାଡୁନି, ଆଡିକ୍ଟେଡ ହେଇଯାଉଛି। ମଠରେ ଆସିଲେ, ବାବା ମୋ ପୁଅ ଖାଲି ମୋବାଇଲ ଦେଖୁଛି, ଆପଣ କହିଲେ ଭୁଲଟା କାର? ମାର ନା ନାଇଁ? ତେଣୁ ଆମକୁ ପ୍ରଥମେ ଟ୍ରେଣ୍ଡ ହେବାକୁ ପଡିବ। ସ୍ୱାମୀ ସହିତ, ତାର ସ୍ୱାମୀ ଆମିଷ ଖାଉଛି, ମୋର କାମ ହଉଛି ତାକୁ ସଚେତନ କରିବା। ମା କୟାଧୁ ରାକ୍ଷାସୁଣୀ, ବାପ ହିରଣ୍ୟାକ୍ଷ ରାକ୍ଷାସୁଣୀ, ପୁତ୍ର କିନ୍ତୁ ପ୍ରହ୍ଲାଦ ଦେବତା ହିଁ ଜନ୍ମ ହେଲା। ଯେତେବେଳେ ମା କୟାଧୁ ନାରଦଙ୍କ ସଂସ୍ପର୍ଶରେ ଆସିଲା, ହିରଣ୍ୟକଶ୍ୟପର ପୁତ୍ର ହଉଛନ୍ତି କିଏ? ପ୍ରହ୍ଲାଦ। ତାଙ୍କ ସ୍ତ୍ରୀ ହଉଛନ୍ତି କୟାଧୁ। ଯେତେବେଳେ ନାରଦଙ୍କ ସଂସ୍ପର୍ଶରେ କୟାଧୁ ଆସିଲା, ସେତେବେଳେ ତାଙ୍କ ଗର୍ଭରୁ ରାକ୍ଷସ ଜନ୍ମ ହିଁ ଦେବତା ଜନ୍ମ ହେଲା। ସେତେବେଳେ ଆମେ ପ୍ରଥମେ ଜାଣିବା ଯେ ମତେ କଣ କର୍ମ କରିବାର ଆବଶ୍ୟକତା ଅଛି, ମୁଁ କଣ କରୁଛି ଜୀବନରେ। ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ। ମୋ ଜୀବନରେ କଣ ସମସ୍ୟା ରହିଛି, ସମାଧାନ କେମିତି ହେଇପାରିବ, ମୁଁ ସମାଧାନ କରି ସଲ୍ୟୁସନ କରିବାକୁ ସବୁବେଳେ ଚେଷ୍ଟା କରେ। ମୋ ଜୀବନରେ କଣ ସମସ୍ୟା ରହିଲା, ଏୟା ସମସ୍ୟା, ଏୟା ସମସ୍ୟା, ଏୟା ସମସ୍ୟା। ମୁଁ ଚାହୁଁଛି, ମୁଁ କହିଲି ଯିଏ ଚାହିଁବ ସେ ପାଇବ, ଯିଏ ଗୁଡ଼ି ହେବାକୁ ଚେଷ୍ଟା କରିବ ତାହେଲେ ଏଇଠି ମାନେ ଯୁକ୍ତି କରିବେ, ଆମେ ତ ଯୁକ୍ତି ଚାଲିବ, ଆର୍ଗୁମେଣ୍ଟ ଚାଲିବ, ସଲ୍ୟୁସନ ବାହାରିବ, ବୁଝୁଛନ୍ତି? ତେଣୁ ଆମେ ଜାଣିବା ଦରକାର, ଆମେ ସମସ୍ତଙ୍କୁ ବୁଝେଇବା, ବୁଝିଲେ? ମୁଁ ସିନା ଜିଜାବାଇ ହେଲେ ମୋ ପୁଅ ଛତ୍ରପତି ଶିବାଜୀ ହବ। ମତେ ମୁଁ ଜାଣିବି ମା ଗର୍ଭରେ ପିଲା ରହିଗଲା ପରେ ମାକୁ ଦୁଇଟା ସଂସ୍କାର କରିବାକୁ ପଡିବ, ଗୋଟେ ପୁଂସବନ, ଗୋଟେ ଗର୍ଭାଧାନ। ମା ଚାହିଁବା ଦରକାର ମୋ ପେଟରେ ଯୋଉ ଆର୍ଯ୍ୟା ବୀର ବଢୁଛି, ମୋ ପୁଅ ଛତ୍ରପତି ଶିବାଜୀ ସମଗ୍ର ବିଶ୍ୱ। ମୁଁ ଯଦି ଏଇ ଜାଣା ଡାଣି ଆସିବ ଖାଇଦିବ, ସେଟା ପୁଅଟା ଡରୁଆ ହେଇଯିବ, ମାଇଚିଆ ହେଇଯିବ, ବୀର ପିଲା ଜନ୍ମ ହବନି, ବୁଝୁଛ ନାଇଁ? ମୁଁ ଯଦି ଛୋଟ ପିଲା କହିବେ ଯା ନା ଦୌଡ଼ ନା ପଡିଯିବ ଭାଙ୍ଗିଯିବ, ମାଇଚିଆ ହେଇଯିବ ସେ ପିଲାଟା। ତେଣୁ ପ୍ରତ୍ୟେକ ମା ଟ୍ରେଣ୍ଡ ହେବା ଦରକାର ଯେ ମୋ ପିଲାକୁ, ମୋ ପିଲା ଗୋଟେ ଆର୍ଯ୍ୟ ବୀର ହେବା ଦରକାର। ମା ଭାରତୀ ଜନ୍ମ ଉତ୍କଳ ଜନ୍ମ ସେବା କରିବା ପାଇଁ ମୋ ପୁତ୍ର ଜନ୍ମ ଦେଇଛି, ମୋ ପୁତ୍ରକୁ ଜନ୍ମ ଦେଇନି ଏ ଚାକର କରିବା ପାଇଁ। ମୋ ମା ସବୁବେଳେ ପିଲାକୁ ସେମିତି, ମା ହଉଛି ଗୋଟେ ପିଲାର ପୁରା କଣ କେୟାର ଟେକର, ତାକୁ ଯେମିତି ଗଢିବ ସେ ଗଢିବ। ମୋ ମା ପିଲାଦିନେ କହୁଥାଏ, ମତେ କହୁଥିଲା ଯଦି ଜନ୍ମ ହବୁ ତାହେଲେ ନିଜକୁ ରାଷ୍ଟ୍ର କଲ୍ୟାଣ ପାଇଁ ସମର୍ପିତ କରିବୁ, ତାହେଲେ ଜନ୍ମ ହବୁ, ନହେଲେ ତୁ ମୁଁ ତ ମତେ କହିବୁନି ଯେ ମୁଁ ମୋର ପିଲା ବୋଲି। ତେଣୁ ସେଭଳିଆ ଠିକ ନା ନାଇଁ? ବାଘୁଣୀ ସିନା ସିଂହୀ ସିନା ସିଂହ ଝିଅକୁ ଜନ୍ମ ଦେବ, ମୁଁ ତ ଗଧ ହେବି, ପିଲାଟେ କଣ ହେଇଯିବ, ବୁକଚାବ ହବ ନା ନାଇଁ? ତେଣୁ ସବୁବେଳେ ଆମକୁ ଟ୍ରେଣ୍ଡ ହେବାକୁ ପଡିବ। ମୁଁ ମୋ ସ୍ୱାମୀ କି ସ୍ୱାମୀ ନ ମୁଁ ତ ବୁଝେଇବି ନା, ଧୀରେ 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 ଦେଖିବ ଧୀରେ ସେ ପରିବର୍ତ୍ତନ ହବ। କେହି ନ କରୁ, ମୁଁ ଯଦି ଭଲ ବାଟ ମୁଁ ଆପଣଙ୍କୁ କହିଲି ଆପଣମାନେ ବାଜି ହେଇଯାଆନ୍ତୁ, ମତେ ମୋ ମାର୍ଗରେ ଯିବାର ଅଛି। ଯେତେବେଳେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାଡ଼ିକିରି ବ୍ରହ୍ମଚାରୀ ହେଲି, ମତେ କହିଲେ ଏ ପାଗଳ ହେଇଯାଇଛି। ମୋ ବାପା ଫୋନ କରିକି ତାକୁ ରାଞ୍ଚି ହସ୍ପିଟାଲ ପଠେଇଦିଅ। କିନ୍ତୁ ବିବେକାନନ୍ଦ କହିଲେ ସଫଳତା ପାନେ କେ ଲିଏ ଥୋଡ଼ା ପାଗଲପନ ବି ଜରୁରୀ। ଯେତେବେଳେ ମୁଁ ସଫଳତାର ଶୀର୍ଷରେ ପହଞ୍ଚି, ଲୋକ କହିଲେ ନାଇଁ ଅରୁଣକୁ ଆମେ ଜାଣିଥିଲୁ ଏଇ ଜାଗାରେ ପହଞ୍ଚି। ଯେପର୍ଯ୍ୟନ୍ତ ଆପଣ ନିଜକୁ ପ୍ରୁଭ୍ କରୁନାହାନ୍ତି ହୁ ଆମ୍ I, ସେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ପାଗଳ ସଜେଇ କଣ୍ଢେଇ ଭଳିଆ ନଚେଇବେ। ଯେପର୍ଯ୍ୟନ୍ତ ଆପଣ ନିଜକୁ ପ୍ରୁଭ୍ କରିବେ ଯେ ମୁଁ କିଏ, ମୋର ଲକ୍ଷ୍ୟ ଏହା, ମୁଁ ଏଇଠି ପହଞ୍ଚିବାର ଅଛି, ସେତେବେଳେ ଆପଣଙ୍କ ପଛରେ ଆପଣ ଆଗେ ଚାଲିବେ, ଆପଣଙ୍କ ପଛରେ ସମସ୍ତେ ଚାଲିବେ। ଠିକ ନା ନାଇଁ? Thank you.